ପୁଣି ଭାରତ-ପାକିସ୍ତାନ ମ୍ୟାଚରେ ସମାନ ଘଟଣା। ପଡ଼ିଆରେ ଦେଶପ୍ରେମ ଦେଖାଇଲେ ଭାରତୀୟ କ୍ୟାପ୍ଟେନ୍। ଟସ୍ ପଡ଼ିବା ବେଳେ ହାତ ମିଳାଇଲେନି, ପାକିସ୍ତାନୀ ଅଧିନାୟକଙ୍କ ମୁହଁକୁ ବି ଚାହିଁଲେନି। ପୁଣି ଥରେ ସେହି ରବିବାର, ପୁଣି ସେହି ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମ, ଆଉ ପୁଣି ଥରେ ଦେଖିବାକୁ ମିଳିଛି ସେହି ସମାନ ଦୃଶ୍ୟ। ଯାହା ଅନୁମାନ କରାଯାଉଥିଲା ଠିକ୍ ସେଇଆ ହୋଇଛି। ଏସିଆ କପ୍ର ସୁପର 4 ପର୍ଯ୍ୟାୟରେ ଆଜି ପୁଣି ଥରେ ମୁହାଁମୁହିଁ ହେଉଛନ୍ତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଆଉ ଏହି ସମୟରେ ପୁନରାବୃତ୍ତି ଘଟିଛି ସେହି ସେପ୍ଟେମ୍ବର 14 ତାରିଖ, ଅର୍ଥାତ୍ ଗତ ରବିବାର ଦିନ ଭାରତ-ପାକିସ୍ତାନ ଗ୍ରୁପ ପର୍ଯ୍ୟାୟ ମ୍ୟାଚ୍ ବେଳେ ଘଟିଥିବା ଘଟଣାର। ଜାମ୍ମୁ-କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣ ବିରୋଧରେ ନୀରବ ପ୍ରତିବାଦ ଜାରି ରଖିଛି ଟିମ୍ ଇଣ୍ଡିଆ। ସପ୍ତାହେ ତଳେ ଗତ ରବିବାର ଦିନ ଭାରତ-ପାକିସ୍ତାନ ମ୍ୟାଚ୍ରେ ଟସ୍ ପଡ଼ିବା ବେଳେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପାକିସ୍ତାନୀ ଅଧିନାୟକଙ୍କ ସହିତ ହାତ ମିଳାଇ ନଥିଲେ ଏବଂ ମ୍ୟାଚ୍ ଶେଷ ହେବା ପରେ ମଧ୍ୟ ଭାରତୀୟ ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ନ ମିଳାଇ ଡ୍ରେସିଂ ରୁମ୍କୁ ଚାଲି ଯାଇଥିଲେ, ଯାହାକୁ ନେଇ ପିସିବି ବା ପାକିସ୍ତାନ କ୍ରିକେଟ ବୋର୍ଡ ଏକ ବଡ଼ ବିବାଦ ସୃଷ୍ଟି କରିଥିଲା। ଏପରିକି ଆଇସିସି ଏବଂ ଏସିସି ପାଖରେ ଅଭିଯୋଗ କରି ମ୍ୟାଚ୍ ରେଫ୍ରି ଆଣ୍ଡି ପାଇକ୍ରଫ୍ଟକୁ ଏସିଆ କପ୍ରୁ ହଟାଇବାକୁ ଦାବି ମଧ୍ୟ କରିଥିଲା ପିସିବି। ହେଲେ ଆଇସିସି କିନ୍ତୁ ମ୍ୟାଚ୍ ରେଫ୍ରି ପାଇକ୍ରଫ୍ଟକୁ କ୍ଲିନ୍ ଚିଟ୍ ଦେବା ସହ ପାକିସ୍ତାନର ଦାବିକୁ ପ୍ରତ୍ୟାଖ୍ୟାନ କରିଦେଇଥିଲା। ଆଉ ଠିକ୍ ସପ୍ତାହେ ପରେ ପୁଣି ଥରେ ଆଜି ସେହି ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ମୁହାଁମୁହିଁ ହେଉଛନ୍ତି ଭାରତ ଓ ପାକିସ୍ତାନ। ସବୁଠାରୁ ମଜାଦାର କଥା ହେଉଛି କି ଆଜିର ଏହି ମ୍ୟାଚ୍ରେ ମଧ୍ୟ ଆଣ୍ଡି ପାଇକ୍ରଫ୍ଟ ହିଁ ରେଫ୍ରି ଅଛନ୍ତି। ତେବେ ଆଜି ମଧ୍ୟ ସେହି ସମାନ ଘଟଣା ଦେଖିବାକୁ ମିଳିଛି, ଯାହା ସପ୍ତାହେ ତଳେ ଏହି ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ଟସ୍ ପଡ଼ିବା ବେଳେ ପରସ୍ପର ସହିତ ହାତ ମିଳାଇ ନାହାନ୍ତି ଦୁଇ ଦଳର ଅଧିନାୟକ। ଟସ୍ ବେଳେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ପାକିସ୍ତାନୀ ଅଧିନାୟକଙ୍କ ସହିତ ହାତ ମିଳାଇବା ତ ଦୂରର କଥା, ବରଂ ତାଙ୍କ ମୁହଁକୁ ବି ଚାହିଁନାହାନ୍ତି। ପହଲଗାମ ଆକ୍ରମଣରେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଥିବା 26 ଜଣ ନିରୀହ ପର୍ଯ୍ୟଟକଙ୍କ ପରିବାରଙ୍କ ପ୍ରତି ସମର୍ଥନ ଓ ଭାରତୀୟ ସେନାକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଏଭଳି ନିଷ୍ପତ୍ତି ନେଇଛି ଭାରତୀୟ ଦଳ। ତେବେ ସପ୍ତାହେ ତଳେ ଅର୍ଥାତ୍ ଗତ 14 ତାରିଖରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତୀୟ ଦଳ ହାତ ନ ମିଳାଇ ଯେଉଁ ଅପମାନ ଦେଇଥିଲା, ତାକୁ ଏଯାଏଁ ଭୁଲି ପାରିନାହାନ୍ତି ପାକିସ୍ତାନୀ ଖେଳାଳି ଏବଂ ପାକିସ୍ତାନର କ୍ରିକେଟ ବୋର୍ଡ। ଏପରିକି ଏହି ଅପମାନ ବୋଧ ଏବଂ ମାନସିକ ଦୁଶ୍ଚିନ୍ତାରୁ ମୁକୁଳିବା ପାଇଁ ରାହିଲ କରିମ ନାମକ ଜଣେ ମୋଟିଭେସନାଲ ସ୍ପିକରଙ୍କୁ ଦଳରେ ସାମିଲ କରିଛି ପାକିସ୍ତାନ। ରାହିଲ କରିମ ପାକିସ୍ତାନୀ ଖେଳାଳିଙ୍କୁ ମ୍ୟାଚ୍ର ଚାପ ନିୟନ୍ତ୍ରଣ ସହ ମାନସିକ ଭାବେ ମଜବୁତ କରିବା ପାଇଁ ତାଲିମ ଦେଇଛନ୍ତି। ତେବେ ଏହି ମୋଟିଭେସନାଲ ସ୍ପିକରଙ୍କ ତାଲିମରେ ପାକିସ୍ତାନୀ ଦଳ କେତେ ମଜବୁତ ହୋଇଛି, ସେକଥା ଆଜି ମ୍ୟାଚ୍ର ଫଳାଫଳରୁ ଜଣାପଡ଼ିଯିବ। Bureau report, Argus digital.